ଟାଟା ପାଓ୍ବ।ର ବିରୁଦ୍ଧରେ। ଟାଟା ପାଓ୍ବ।ର ବର୍ତ୍ତମାନ ଯେଉଁ ଜୋର ଜୁଲମ କରି ଚଲେଇଛି, ଯେଉଁ ଲୋକମାନଙ୍କୁ ଆମର ଯେଉଁ ସି ଫୁଡ଼୍ ଲାଇନ୍ର ପିଲାମାନେ, ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁଭଳି ବିଦ୍ୟୁତ ବିଲ୍ ବଢ଼ିବା ସତ୍ତ୍ୱେ ଆମମାନଙ୍କର ପାୱାର ଆମେ ପାଇପାରୁନାହୁଁ। ତେଣୁ ଆମେ ସେଇ ଟାଟା ପାଓ୍ବ।ର ବିରୁଦ୍ଧରେ ଆଜି ଆନ୍ଦୋଳନ କରୁଅଛୁ। ଆଗାମୀ ଦିନେ ଯଦି ଆମର ଏଇ ଆନ୍ଦୋଳନ ସକ୍ସେସ୍ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଟାଟା ପାଓ୍ବ।ର ଯେଉଁ ମନମୁଖୀ ଶାସନ କରୁଛି, ଆମେ ଆଗରୁ ଚିଙ୍ଗୁଡ଼ି ଯେତିକି ପ୍ରୋସେସିଂ ପ୍ଲାଣ୍ଟ ଯେତିକି ଓଡ଼ିଶାରେ ଅଛି, ତେଣୁ ଯେ AAIA ଅନ୍ତର୍ଭୁକ୍ତ କରାଯାଏ, ତାକୁ ବିଦ୍ୟୁତ ବିଲ୍ଟା 3 ଟଙ୍କାରେ କରାଯାଉଥିଲା। ବର୍ତ୍ତମାନ ସେଇଟା ସେ ଟାଟା ପାଓ୍ବ।ର ଆସିଲା ପରେ ବର୍ତ୍ତମାନ ସେଇଟା ବଢ଼େଇ ଦେଇଛି 5 ଟଙ୍କା 85 ପଇସା। ତେଣୁ ବର୍ତ୍ତମାନ ଏତେ ପଇସା ଆମେ ଯେଉଁ ନିର୍ଭର କରୁଛନ୍ତି, 16 ଲକ୍ଷ ଆମର ଅଲ୍ ଓଡ଼ିଶା ବେସିସ୍ରେ 16 ଲକ୍ଷ କର୍ମଚାରୀ ଏ ସି ଫୁଡ଼୍ ଇଣ୍ଡଷ୍ଟ୍ରିରେ ମାନେ କାମ କରୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଯଦି ଯେଉଁ ୟୁରୋପ ମାର୍କେଟରେ ବର୍ତ୍ତମାନ ଯେଉଁ ୟୁରୋପ ଆଉ ଆମେରିକା ମାର୍କେଟରେ ମାନ୍ଦାବସ୍ଥା ଅଛି, ତାହେଲେ ଆମର ଯଦି ପ୍ରୋସେସିଂ ପ୍ଲାଣ୍ଟ ଯଦି ଇଲେକ୍ଟ୍ରିକ୍ ବିଲ୍ ବଢ଼ିଯିବ, ତାହେଲେ ପ୍ରୋସେସିଂ ଖର୍ଚ୍ଚ ବି 20 ଟଙ୍କା ବି ବଢ଼ିଯିବ। ତ ତାପରେ ବି ମାଲିକମାନେ ନିହାତି କ'ଣ କରିବେ ନା ଆମେ ପ୍ରୋସେସିଂ ପ୍ଲାଣ୍ଟ କରିବାକୁ ବାଧ୍ୟ, ବନ୍ଦ କରିବାକୁ ବାଧ୍ୟ ହେବେ। ତେଣୁ ଆମେ ଅନୁରୋଧ କରୁଛୁ କେନ୍ଦ୍ର ସରକାରକୁ ବା ରାଜ୍ୟ ସରକାରକୁ, ସେ ଟାଟା ପାଓ୍ବ।କୁ କୁହନ୍ତୁ ଏବଂ ଏଥିରୁ ନିବୃତ୍ତ ରୁହନ୍ତୁ, ଆମକୁ ସାହାଯ୍ୟ କରନ୍ତୁ, ଟାଟା ପାଓ୍ବ।କୁ ସେଇ 3 ଟଙ୍କାରେ ତାର ବିଦ୍ୟୁତ ବିଲ୍ ରଖନ୍ତୁ।
ଯଦି ଦାବି ପୂରଣ ନ ହୁଏ?
ଆମେ ଏମିତି ଆନ୍ଦୋଳନ ଜାରି ରହିବ।
ମୋ ନାଁ ରମେଶ ଚନ୍ଦ୍ର ପଲେଇ। ମୁଁ ପଦ୍ମଶ୍ରୀ ଏକ୍ସପୋର୍ଟର ଜଣେ କର୍ମଚାରୀ। ଏଇ ବହୁତ ଦିନ କାମ କଲା ପରେ, ମୁଁ 3 ବର୍ଷ କାମ କଲା ପରେ ଆଜି ମୋତେ ମୋର ମାଲିକ ମୋତେ କହିଲେ ଯେ ଟାଟାର ବିଲ୍ ବଢ଼ିଯିବା ଯୋଗୁଁ ମୁଁ କମ୍ପାନୀଟିକି ଟୋଟାଲ୍ ବନ୍ଦ କରିଦେବାକୁ ଚାହୁଁଛି। ଯାହାଦ୍ୱାରା କି ଆମେ 100 କର୍ମଚାରୀ ଯେହେତୁ ଏଇଠୁ ପେଟ ପୋଷୁଛୁ, ଯଦି କମ୍ପାନୀ ବନ୍ଦ ହୋଇଯାଏ ତାହେଲେ ଆମେ କୁଆଡ଼େ ଯିବା ପାଇଁ ଉପାୟ ପାଇବୁ ନାହିଁ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଏଇ ଆପଣଙ୍କ ମାଧ୍ୟମରେ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଯେ ଟାଟା ସହିତ କିଛି ମ୍ୟୁଚୁଆଲ୍ କରି ଯେ କି ଯେଉଁ ବିଲ୍ ଥିଲା ସେଇ ବିଲ୍ ଦିଅନ୍ତୁ, ଯେଉଁକି କମ୍ପାନୀ ସୁରକ୍ଷିତ ଚାଲୁ, ଯେଉଁ ଆମେ 100 କର୍ମଚାରୀ ଅଛୁ, ଆମ ପରିବାର ସଂସାର ଭଲରେ ଚାଲୁ। ଯଦି ଏହାକୁ ଯଦି ଗଭର୍ଣ୍ଣମେଣ୍ଟ କିଛି ନ ବୁଝେ, ଟାଟା ସହିତ କିଛି ନ ମନ ମିଶାମିଶି ନ କରେ, ତାହେଲେ ଆମେ ଆଗାମୀ ଦିନରେ ବହୁତ ଆନ୍ଦୋଳନ କରିବୁ ଆଉ ବହୁତ ଆଗକୁ ଯିବୁ, ଯେ କି ଟାଟା ବିରୁଦ୍ଧରେ ଆମେ ଠିଆ ହେବୁ। ଯଦି କମ୍ପାନୀ ବନ୍ଦ ହେଇଗଲେ ଆମ ଭବିଷ୍ୟତ ବନ୍ଦ ହେଇଯିବ, ଆମ ସଂସାର ଚାଲିବ ନାହିଁ। ସେଥିପାଇଁ ଆଜି ଆମେ ଟାଟା ବିରୁଦ୍ଧରେ ଆନ୍ଦୋଳନ କରିବାକୁ ଠିଆ ହେଇଛୁ।
କିଶୋର ବେହାରୀ, କମ୍ପାନୀର ମ୍ୟାନେଜର। ଏଇଟା ଆମର କେବଳ ହରତାଳ କରିବାର ଉଦ୍ଦେଶ୍ୟ ହେଉଛି ଟାଟା ପାଓ୍ବ।ର ଏଗନେଷ୍ଟରେ। 2011 ମସିହା ଠାରୁ ଆମର ୟୁନିଟ୍ ପିଛା 3 ଟଙ୍କା ଲେଖା ଦେଉଥିଲୁ। ବର୍ତ୍ତମାନ ଯାହାକି ଟାଟା ପାଓ୍ବ।ର ତାକୁ 6 ଟଙ୍କା କରିବାକୁ ଯାଉଛି। ଆମେ ଯେଉଁ ହିସାବରେ କାମ କରୁ, ସେଇ ହିସାବରେ ଇଲେକ୍ଟ୍ରିକ୍ ବିଲ୍ ଆମେ ପେମେଣ୍ଟ କରୁ। ବର୍ତ୍ତମାନ 3 ମାସ ହେଲାଣି କମ୍ପାନୀ ବସେଇକିରି ପିଲାମାନଙ୍କୁ ଦରମା ଦେଉଛି, ଯାହାଦ୍ୱାରା କମ୍ପାନୀର ବହୁତ ଲସ୍ ହେଉଛି। ଆଉ ଆମେ ବର୍ତ୍ତମାନ ଏମିତି ଯଦି ଚାଲିବ, ତା ସହିତ ଟାଟା ପାଓ୍ବ।ର ଯେଉଁ ମନମୁଖୀ ଶାସନ ଚଲେଇଛି, ଇଲେକ୍ଟ୍ରିକ୍ ବିଲ୍ ବଢ଼େଇବାକୁ ଚାହୁଁଛି, ବଢ଼େଇଲା ପରେ କମ୍ପାନୀର ଅତ୍ୟଧିକ ଲସ୍ ହେବ, ଯାହାଦ୍ୱାରା ବି ସେ କମ୍ପାନୀ ବନ୍ଦ କରିବାକୁ ବାଧ୍ୟ ହେବ।
ଆଜ୍ଞା, ମୋ ନାଁ ହେଉଛି ସୀତା ମଲ୍ଲିକ। ମୁଁ ଏ କମ୍ପାନୀର ଜଣେ କର୍ମଚାରୀ। ତେଣୁକରି ଆମକୁ ଏପର୍ଯ୍ୟନ୍ତ ବୋନସ୍ ମିଳିବାକୁ ନାହିଁ କି ଦରମା ଦେବାକୁ ନାହାନ୍ତି। ବର୍ତ୍ତମାନ ଇଲେକ୍ଟ୍ରିକ୍ ଯେଉଁ ବିଲ୍ ବଢ଼ିଛନ୍ତି ଟିକେ ସେଇଟା ଆପଣ ସେଥିପାଇଁ।
ଯଦି ନ କମିବ?
ନ କମାଇଲେ ମାଲିକ ବାଧ୍ୟ ହେବେ କମ୍ପାନୀ ବନ୍ଦ କରିବାକୁ ଚେଷ୍ଟା କରିବେ। ତା ପଛରେ ଗଲେ ଆମେ ଏତେ କର୍ମଚାରୀ କାମ କରୁଛୁ ନା, ଆମେ କୁଆଡ଼େ ଯିବୁ?
ଆଜ୍ଞା, ମୋ ନାଁ ରତିକାନ୍ତ ସାହୁ, ପଦ୍ମଶ୍ରୀ ଏକ୍ସପୋର୍ଟର ଜଣେ କର୍ମଚାରୀ। ପୂର୍ବରୁ ଟାଟା ପ୍ଲାଣ୍ଟ ପାୱାର ଆଗରୁ 3 ଟଙ୍କା ରୂପେ ନେଉଥିଲା, ବର୍ତ୍ତମାନ ସେ କରିଦେଇଛି 5 ଟଙ୍କା 85 ପଇସା। ଯେହେତୁ ଏତେ ପଇସା ହେଲେ ଆଉ ମାଲିକ ତ ଦେଇପାରିବନି, ତାହେଲେ ମାଲିକ ନିଜେ କ'ଣ କରିବ ନା ପ୍ରଡକ୍ସନ୍ ବନ୍ଦ କରିବ। ପ୍ରଡକ୍ସନ୍ ବନ୍ଦ କଲେ ସବୁ କର୍ମଚାରୀ ଛଟେଇ କରିବ। ଆଉ ବର୍ତ୍ତମାନ ପ୍ଲାଣ୍ଟରେ ଆମେ 50ରୁ 100 କର୍ମଚାରୀ କାମ କରୁଛୁ। ଯଦି ସମସ୍ତେ ଘରକୁ ପଳେଇବେ, କ'ଣ କରିବେ ତାହେଲେ? ମାନେ ସେମାନେ କ'ଣ କରିବେ? ସଡ଼ନ୍ ତ କିଛି ବର୍ତ୍ତମାନ ଚାକିରି ମିଳିବନି ନା। ସେଥିପାଇଁ ଏ ଆନ୍ଦୋଳନଟା କରିଛୁ। ମାନେ ଆମେ ସରକାରକୁ କିଛି ଅନୁରୋଧ କରୁଛୁ କି ଟାଟା ପାଓ୍ବ।ର ସହିତ କିଛି ସମ୍ପର୍କ ଇଏ କରିକି ଯେ ପୂର୍ବରୁ ଯେତିକି ଥିଲା ସେତିକି କରିବାକୁ ଆମ ଅନୁରୋଧ।